ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ମା ସମଲେଇ, ଜୁହାର ସମସ୍ତଙ୍କୁ। ଆଜି ଆମେ ନେଇକରି ଆସିଛୁ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓଟେ, ଯେନ୍ଟାକି ଯାହାର ଘର ପଛାଡ଼େ ବେର୍ ନେଇଥାଏ ସେମାନଙ୍କର ଲାଗି ବହୁତ ବଢ଼ିଆ ଏ। ଛତ ଉପରେ ଯେନ୍ତା ଆମେ ଚାଷ କରିଛୁ ହେନ୍ତା ଚାଷ କରିପାରିବେ ଆମେ ଆପଣମାନେ ବି। ଯିମା ଆମର ଛତ ଉପରେ ଚାଷ କଲା ଜାଗା ମାନକେ। ଏଟା ପିଆଜ ଜଗା ହେଇଛେ, ମେଥି ଜଗା ହେଇଛେ, ସରସୋ ଶାଗ ଜଗା ହେଇଛେ। ଏଟା ଦେଖୁନ୍, ଏଇ ଜାଗାରେ ଆମେ ଜଗାମା ଏନ୍ତା କରି। ଆମେ ଏଇଟା ଦେଶୀ ଖତର ୟୁଜ୍ କର୍ମା। ଆମେ ସାର୍ ନେଇ ଦଉ କି କିଛି ନାଇଁ, ଏଇଟା ଦେଶୀ ଖତ ୟୁଜ୍ କରସୁଁ। ଚାଲୁନ୍ ଯିମା, ଆମେ ପିଆଜ ଜଗାମା ପହେଲା। ଇ ଗଜା ଦେଲାଟା ଦୋକାନ ମାନୁ ଆସାନୀ ସେ ମିଲିଯାଏସି, କମ୍ ରେଟ୍ରେ, ବହୁତ କମ୍ ରେଟ୍ରେ ମିଲିସି। ଆପଣମାନେ ବି ଏନ୍ତା ଘିନି ଆନବେ। ଗୋଟେ ଧ୍ୟାନ ଦେବେ ଯେ ଛତ ଉପରେ ଜଗାଲା ବେଲକେ ପହଲା ତ ଜରି ଘିନି ଆନିକରି ଦେଇଦେବେ, ତାର୍ ଉପରେ ଆନି ମେଟ୍ ଦେବେ। ପିଆଜ ମାନକୁ ଏନ୍ତା ଏନ୍ତା କରି ଢାପି ଦେମା ମେଟ୍ ଦେଇ। ଭଲ୍ ମେଟ୍ ଆନିକରି ଦେବେ, ଯେନ୍ଟାକି ହାଲକା ଥିବା, ନାଇଁ ହେଲେ ମେଟ୍ ଟାଇଟ୍ କରିଦେସି। ଫାଷ୍ଟ ଗୋଟେ ମୁଇଁ ଜଗେଇ ଦେଇଥିଲି ଆଗରୁ, ତାର ଯେନ୍ ଯେନ୍ ଗ୍ୟାପ୍ ଥିଲା ସେମାନଙ୍କୁ ଫେର୍ ସେଠାନେ ଫେର୍ ଜଗେଇ ଦେଇଛେଁ ଛକି।
ପଛକା।
ଏଟା ହଉଛେ ଆମର ବନ୍ଧଲି ପିଆଜ। ଏଟା ପିଆଜ ନାଇଁ ହୁଏ, ଏଟା ଖାଲି ଶାଗ ଆମେ ଖାଏସୁଁ। ତାର ଶାଗଟା ବହୁତ ବଢ଼ିଆ ଲାଗ୍ସି।
ଜାଗା ନାଇଁନ। ଏଥିନ୍ ପରିଶ୍ରମଟା କମ୍ ଲାଗ୍ସି ଆରୁ ବହୁତ ବଢ଼ିଆ ହିସାବେ ଖାଇପାରବେ। ପରିଶ୍ରମ କମ୍ରେ ଭଲ୍ କରି। ଏଟାକେ ଦେଖୁନ୍, କୁଡ଼ା କେଚା କିଛି ନାଇଁ ଲାଗେ, ଏଇଟା ହେଇଗଲା। ତାପରେ ପାଏନ୍ ଦେବେ ନା। ଏଥିନ୍ ନା ଖତ୍ ନା ସାର୍ କିଛି ଦିଆ ନାଇଁ ହୁଏ। ଆମେ ଇହାନେ ଏଠାନେ ଜଗାମା ଆଉ ଗୋଟେ ଶାଗ୍, ଯାହାର ନାଁ ହଉଛେ କି ଛିଲକାନି। କୁଡ଼ି ଦେଇକରି ସମାନ କରିଦେମା ଟିକେ। ସବୁ ଗୁଣ ଗୁଣ କରି। ଏଟା ପୁରା ହଉଛି ଦେଶୀ ତରିକାରେ ଏଇଟା ବନା ହଉଛି। ତାର ଉପରେ ଆମେ ଦେଇଦେମା ଏଇଟା ଦେଶୀ ଖତ, ଗୋବର ଖତ। ମାଟି ଆର୍ ଖତକେ ସବୁ ମିକ୍ସ କରିଦେମା ଭଲ୍ କରି। ଡାଲା ଦିଅ ତ। ଡାଲା ଦିଅ।
ଦେଲା ପରେ ତାର ଉପରେ ଦିଆହେବ।
ଏଇଟା ହଉଛି ଆମର ଛିଲକାନି ଶାଗ, ବଜାରରେ ଆସାନୀ ସେ ମିଲସି। ତାର ଉପରେ ଆମେ ଝୋଟିଦେମା। ବିହନ ଝୋଟି ସାରିଲା ପରେ ଏଇଟା ଆମେ ଦେଇଦେମା ଧାନର ନେଟ୍, ଯେନ୍ ଲଗେଇଛୁ ଆମେ ସେଇଥିନେ ଏଇଟା ହେଇଯିବା। ଏଥିରେ ଆମେ ପାଏନ୍ ନେଇ ପକାମା। ଦେଖୁନ୍, ଏଟା ରେଡ଼ି ହେଇଗଲା ଆମର୍ ଶାଗ୍ ଜଗାବାର। ଏନ୍ତା କରି ଜଗାବେ, ନିଶ୍ଚିତ ଭଲ୍ କରି ହେବା। ଦେଖୁନ୍, ଏଟା ଆମରଟା ରେଡ଼ି ହେଇଗଲା ଚାଷ କରବାର ଭାଡ଼ିଟା, ଶାଗ ଭାଡ଼ି। ଦେଖ, ଦେଶୀ ଖାଦ୍ୟର କମାଲ କେନ୍ତା ହେଇକରି ଅଛି ଯେ। ସୋରଷୋ ଶାଗ ମସ୍ତ ହେଇକରି ଅଛି, ପୁରା ତାଜା ତାଜା ଖାଇବେ ଯେତେବେଲେ ଖାଇବାର କଥା। ଏନ୍ତା ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛ ବୋଲେ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଛାଡ଼ମି। ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର ଆଉ ମୋର୍ ଭିଡ଼ିଓକେ ଦେଖୁନ୍। ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍ କମେଣ୍ଟ କରିଦେବେ, ଭଲ୍ ଲାଗଲା କି ନାଇଁ ଲାଗଲା।